ଗୁଣୁପୁର ଉପଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ, ଶୁଭିବନି ଆଉ ଡିଜେ ଗର୍ଜନ। ନିୟମକୁ ଉଲ୍ଲଂଘନ କଲେ ଜବତ ହେବ ଗାଡ଼ି, ଗିରଫ ହେବେ ଆୟୋଜକ। ଏଣିକି ଆଉ ଶୁଭିବନି ଡିଜେର କାନଫଟା ଶବ୍ଦ କି କମ୍ପିବନି ଛାତି। ବିଭିନ୍ନ ଉତ୍ସବ ଓ ଶୋଭାଯାତ୍ରା ସମୟରେ ବ୍ୟବହୃତ ହେବ ନାହିଁ ଡିଜେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରେ ଏଣିକି ଆଉ ଶୁଭିବନି ଡିଜେର ଶବ୍ଦ। ସ୍ଥାନୀୟ ପ୍ରଶାସନ, ସାଧାରଣ ଜନତା ଏବଂ ବିଶେଷ କରି ହୃଦରୋଗୀଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ଗୁରୁତର କୁପ୍ରଭାବ ପଡୁଥିବାରୁ ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗୁଣପୁର ଉପଜିଲ୍ଲାପାଳ ଅଭିଷେକ ଦିଲ୍ଲୀପ ଦୁଧାଲ ଡିଜେ ବ୍ୟବହାର ଉପରେ କଡ଼ା କଟକଣା ଜାରି କରିଛନ୍ତି। ଗୁଣପୁର ଉପଖଣ୍ଡରେ 55 ଡେସିବଲରୁ ଅଧିକ ଶବ୍ଦରେ ବାଜୁଥିବା ଅବା ହେଭି ବେସ୍ ଥିବା ସାଉଣ୍ଡ ସିଷ୍ଟମକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ଦୁଧାଲ ସ୍ପଷ୍ଟ କରିଛନ୍ତି ଯେ କୌଣସି ବିବାହ ଉତ୍ସବ କିମ୍ବା ସର୍ବସାଧାରଣ କାର୍ଯ୍ୟକ୍ରମରେ ଯଦି ନିର୍ଦ୍ଧାରିତ ସୀମା ବାହାରେ ଶବ୍ଦ ବ୍ୟବହାର କରାଯାଏ, ତେବେ ସମ୍ପୃକ୍ତ ଡିଜେ ଗାଡ଼ିକୁ ତୁରନ୍ତ ଜବତ କରାଯିବା ସହ ଉଭୟ ଗାଡ଼ି ମାଲିକ, କାର୍ଯ୍ୟକ୍ରମର ଆୟୋଜକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ତହସିଲଦାର ଏବଂ ଥାନା ଅଧିକାରୀଙ୍କୁ କରାଯାଇଛି। ପ୍ରଶାସନର ଏଭଳି କଠୋର ଆଭିମୁଖ୍ୟ ଯୋଗୁଁ ସାଧାରଣ ଲୋକଙ୍କ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଥିବା ବେଳେ ବେଆଇନ ଡିଜେ ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଛି। ଏହି ନୂତନ କଟକଣା ଗୁଣପୁର ଉପଖଣ୍ଡରେ ଶାନ୍ତି ଏବଂ ଶୃଙ୍ଖଳା ବଜାୟ ରଖିବାରେ ପ୍ରଶାସନର ଏଭଳି କଠୋର ନିୟମକୁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କ ପକ୍ଷରୁ ସ୍ୱାଗତ କରାଯାଇଛି। ବ୍ୟୁରୋ ଚିଫ୍ ହୃଷିକେଶ ସାହୁଙ୍କ ସହ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।